ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି20 ମ୍ୟାଚ୍ ପୂର୍ବରୁ ବିସିସିଆଇ ରାତାରାତି ଟିମ୍ ଇଣ୍ଡିଆରେ ସାମିଲ କଲେ ଖତରନାକ ଯୁବ ବ୍ୟାଟ୍ସମ୍ୟାନ୍, ଯାହାର ବ୍ୟାଟିଂ ଚର୍ଚ୍ଚା ଉଡ଼ାଇଲା ନ୍ୟୁଜିଲାଣ୍ଡ ଟିମ୍ର ହସ୍। କିଏ ସେଇ ଭୟଙ୍କର ବ୍ୟାଟ୍ସମ୍ୟାନ୍, ଯିଏକି ରାତାରାତି ଟିମ୍ ଇଣ୍ଡିଆରେ ସାମିଲ ହେବାକୁ ଯାଉଅଛି? ଏହାର ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଟିମ୍ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଖେଳିବାକୁ ଯାଉଅଛି, ଯେଉଁଥିରେ ଭାରତୀୟ ଟିମ୍ ତିନୋଟି ଟି20 ସିରିଜ୍ ଖେଳିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ଟି 18 ନଭେମ୍ବରରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏହି ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ବିନା ଟସ୍ରେ ହିଁ 18 ତାରିଖର ମ୍ୟାଚ୍ଟିକୁ ରୁଦ୍ଧ ଘୋଷଣା କରିବାକୁ ପଡ଼ିଥିଲା। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ତୃତୀୟ ଟି20 ମ୍ୟାଚ୍ଟି 22 ନଭେମ୍ବର ମଙ୍ଗଳବାର ଦିନ ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ଜୋରସୋର ପ୍ରାକ୍ଟିସରେ ଲାଗିଯାଇଅଛି। ବିସିସିଆଇ ଏହି ମ୍ୟାଚ୍ ପାଇଁ ରାତାରାତି ଏକ ଭୟଙ୍କର ଖେଳାଳିକୁ ଏଣ୍ଟ୍ରି କରିବାକୁ ଯାଉଅଛି। ଏହି ପ୍ଲେୟାର ଜଣକ ଘରୋଇ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଅଛି। ସେ ଶତକ ପରେ ଶତକ ମାରି ଟିମ୍ ଇଣ୍ଡିଆକୁ ଜିତାଇ ଦେଇଥିଲେ। ଏଥିପାଇଁ ବିସିସିଆଇ ଏହି ବ୍ୟାଟ୍ସମ୍ୟାନକୁ ଟିମ୍ରେ ସାମିଲ କରିବାକୁ ଫଇସଲା କରିଅଛି। ଏହି ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଟିମ୍ର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଗତ ଘରୋଇ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନକୁ ଦେଖି ବିସିସିଆଇ ରାତାରାତି ବ୍ୟାକଅପ୍ ବ୍ୟାଟ୍ସମ୍ୟାନ୍ ପାଇଁ ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଅନୁମତି ଦେଇଅଛି। ନ୍ୟୁଜିଲାଣ୍ଡରେ ଯଶସ୍ୱୀ ଜୟସ୍ୱାଲ ଭାରତର ଟିମ୍ ପକ୍ଷରୁ ଖେଳିବାର ମଧ୍ୟ ନଜର ଆସିପାରନ୍ତି। ଦେଖିବାକୁ ରୋମାଞ୍ଚକର ହେବ କି ଘରୋଇ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ନ୍ୟୁଜିଲାଣ୍ଡରେ ଧମାକା କରିପାରୁଛନ୍ତି କି ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ଯଶସ୍ୱୀ ଜୟସ୍ୱାଲ ବିଷୟରେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।